ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମଥି ଆଏବାକାଏଲ୍ ଦେଶବାସୀଙ୍କର ସାଙ୍ଗେ ଭାବ ବିନିମୟ କରବେ ପ୍ରଧାନମନ୍ତ୍ରୀ। ବିଧାନସଭାନ ଆଏଜ୍ ଉପସ୍ଥାପିତ ହେଲା ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025। ସୁଭଦ୍ରା ଯୋଜନାଥି ଆହୁରି 17 ଲାଖ୍ନୁ ଅଧିକା ମହିଳାଙ୍କୁ ଯୋଡ଼ାଯାଇଛେ, ଗୃହନ କହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉର୍ ସମାଜର ମୁଖ୍ୟ ସ୍ରୋତଥି ସାମିଲ ହେବାର୍କେ ମାଓବାଦୀମାନକୁ ବିଏସ୍ଏଫ୍ ଆଇଜିଙ୍କର ଆହ୍ୱାନ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଏଲ୍ ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 128 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆଉ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଳିକ ଭାଷାଥି ଇତାର ପ୍ରସାରଣ କରାଯିବା। ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନଥି ଆଏଜ୍ ଉପରବେଲା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025କେ ଉପସ୍ଥାପନ କରିଛନ୍। ଇତାର ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସହିତ ଅଲଗା ମନ୍ତ୍ରୀମାନେ କାଗଜ ଉପସ୍ଥାପନ କରିଥିଲେ। ବିଧାୟକମାନେ ନିବେଦନ ଜରିଏ ନିଜର ନିଜର ଇଲାକାର ପ୍ରସଙ୍ଗ ବାବଦେ ଆଲୋଚନା କରିଥିଲେ। ଇତାର ଉତରୁ ବାଚସ୍ପତି ସୁରମା ପାଢ଼ୀ ଗୃହକେ ଆଜିର୍ ଲାଗି ମୁଲତବୀ ଘୋଷଣା କରିଛନ୍। ସରଜମିନ ତଦନ୍ତ ଉତରୁ ସୁଭଦ୍ରା ଯୋଜନାଥି ଆହୁରି 17,83,251 ଜଣ ମହିଳାଙ୍କୁ ଯୋଡ଼ାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ବିଧାନସଭାନ ଗୁଟେ ପ୍ରଶ୍ନର ଉତ୍ତରଥି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍, ନଭେମ୍ବର 24 ତାରିଖ ତକ ରାଇଜେ ସୁଭଦ୍ରା ଯୋଜନାଥି ମୋଟ 1,12,26,743 ଜଣ ଆବେଦନ କରିଥିବାର ବେଲେ 9,36,283 ଜଣଙ୍କର ଆବେଦନ ଖାରଜ ହେଇଛେ। ରାଜ୍ୟର 13ଟା ଜିଲ୍ଲାନ ଇହାଦେ 322ଟା ସୁଭଦ୍ରା ଶକ୍ତି କେନ୍ଦ୍ର ସ୍ଥାପନା କରାଯାଇଛି ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ସେନ୍ତା ରାଇଜେ 12,144ଟା ଅଙ୍ଗନବାଡ଼ି କେନ୍ଦ୍ରକେ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି ଆଉ ଆଇବା ଦିନେ ସବୁ ଅଙ୍ଗନବାଡ଼ିର ନିଜର ଘର ହେବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍।
ମନରେଗା ଆଉ ଏସ୍ଏଫ୍ସି କମ୍ପୋନେଣ୍ଟ ମିଶି 60-40 ସେୟାରରେ ନ ରହି ଏଟା ଷ୍ଟେଟ୍ ବଜେଟରେ ହବ। ଅଙ୍ଗନବାଡ଼ିର ସାରା ରାଜ୍ୟରେ ନିଜସ୍ୱ ଘର ରହିବ ଏବଂ ଯୋଉଠି ଜାଗା ନ ମିଳିବ, କମ୍ୟୁନିଟିର ସହାୟତାରେ ଯଦି ଆମକୁ ଆଭେଲେବୁଲ ହଉନି, ତାହେଲେ ପଞ୍ଚାୟତରାଜ ବିଭାଗର ସହଯୋଗରେ ସେ ଜାଗାକୁ ଆମେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡକୁ କିଣିବା ପାଇଁ ବି ବ୍ୟବସ୍ଥା କରିବୁ।
ରାଜ୍ୟେ ରାସନ କାର୍ଡ ଲାଗି ଇହାଦେ 96% ଇ-କେୱାଇସି ସରିଛେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍, ନୂଆ ସରକାର ଆସଲା ଦିନୁ ଇ-କେୱାଇସି ପ୍ରକ୍ରିୟା ମୂଲ କରାଯାଇଛି। ହିତାଧିକାରୀମାନଙ୍କର ଭିତରୁ ଖାଲି 4% ଇ-କେୱାଇସି ନାଇଁ କରି। ଇ-କେୱାଇସି କରଲା ଭିତରେ 8 ଲାଖ୍ନୁ ଅଧିକା ରାସନ କାର୍ଡ କଟାଯାଇଛି। ସେଥିର୍ ଭିତରୁ 6,95,500 ଜଣ ମୃତ ବ୍ୟକ୍ତିଙ୍କର କାର୍ଡ କଟିଛେ। କେନ୍ସି ଭିଲ୍ ଗରିବ ହିତାଧିକାରୀମାନଙ୍କର କାର୍ଡ ନାଇଁ କଟାଯାଇ, ପୋର୍ଟାଲଥି ଆବେଦନ କଲେ ଯାଞ୍ଚ କରାଯାଇ ପାରବା। ଖୁବ୍ ଜଲଦି ଗାଁ ଇଲାକାନ 13,50,000 ଆଉ ସହର ଇଲାକାନ 1.5 ଲାଖ ଲୋକକୁ ରାସନ କାର୍ଡ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ରାଜ୍ୟର 4000ନୁ ଅଧିକା ହିନ୍ଦୁ ମନ୍ଦିରକେ ଆର୍ଥିକ ଅନୁଦାନ ରାଶି ବଢ଼େଇକରି ଦିଆଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ରାଇଜେ ଇହାଦେ ଦେବୋତ୍ତର ଆୟୋଗଙ୍କର ଅଧୀନଥି 18,000ନୁ ଅଧିକା ମନ୍ଦିର ରହିଛେ। ସେନ୍ତା ଆଉ ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ରାଇଜେ ଆଉ 15ଟା ନୂଆ ପୋକ୍ସୋ ଅଦାଲତ ଖୋଲାଯିବା। ଭୁବନେଶ୍ୱର, କଟକ ସହିତ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ସୁବର୍ଣ୍ଣପୁର ଜିଲ୍ଲାନ ନୂଆ ପୋକ୍ସୋ ଅଦାଲତ ଖୋଲବାର ଲାଗି ପ୍ରକ୍ରିୟା ମୂଲ ହେଇଛେ। ଖୁବ୍ ଜଲଦି କାର୍ଯ୍ୟକାରୀ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଜ୍ୟର ଆଉ ଛଅଟା ସହରନ ଖୁବ୍ ଜଲଦି ବୈଦ୍ୟୁତିକ ବସ୍ ଚଲାଚଲ କରବା ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ମନ୍ତ୍ରୀ କହିଛନ୍, ରାଇଜେ ଇହାଦେ 670ଟା ସରକାରୀ ବସ୍ ଚାଲିଛେ। ସେଥିର୍ ଭିତରୁ 220ଟା ବୈଦ୍ୟୁତିକ ବସ୍ ରହିଛେ। ଆଗକେ ଯେନ୍ ଜାଗାନ ଦରକାର ହେବା, ବସ୍ ଚଲାଚଲ ବ୍ୟବସ୍ଥା କରାଯିବା ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶାକେ 2026 ମସିହା ମାର୍ଚ୍ଚ ମାସ ତକ୍ ମାଓବାଦୀ ମୁକ୍ତ କରାଯିବାର୍କେ ଲକ୍ଷ୍ୟ ରଖାଯାଇଛି ବୋଲି ବିଏସ୍ଏଫ୍ ଆଇଜି ଅବତାର ସିଂ ସାହି କହିଛନ୍। ଭୁବନେଶ୍ୱରନ ଆଏଜ୍ ଗୁଟେ ସାମ୍ବାଦିକ ସମ୍ମିଳନୀଥି ଶ୍ରୀ ସାହି କହିଛନ୍, ଇ ବଛର ରାଇଜେ ସୁରକ୍ଷାକର୍ମୀଙ୍କର ଜରିଏ 19 ଜଣ ମାଓବାଦୀ ନିହତ ହେଇଛନ୍। ଇ ସମୟ ଭିତରେ ଆଠ ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବାର ବେଲେ ଛଅ ଜଣ ଆତ୍ମସମର୍ପଣ କରିଛନ୍। ସମାଜର ମୁଖ୍ୟ ସ୍ରୋତଥି ସାମିଲ ହେବାର ଲାଗି ଆତ୍ମସମର୍ପଣ କଲେ ସରକାରଙ୍କ ତରଫୁ ସବୁ ସହଯୋଗ ଯୋଗାଇ ଦିଆଯିବା, ନାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଶ୍ରୀ ସାହି କହିଛନ୍।
जो लक्ष्य हमें दिया गया है, बिल्कुल उस पर हम पूरी प्लानिंग के साथ अपने ऑपरेशंस को कंडक्ट कर रहे हैं। जो जॉइंट ऑपरेशंस हमारे हैं उड़ीसा पुलिस के साथ में, एसओजी, डीवीएफ के साथ में, उन सबका एक ही लक्ष्य है, जो भी नक्सल एक्टिविटीज हैं उनका पूरी तरीके से सफाया करना। और इसमें जो हमारी डिप्लॉयमेंट अभी रीडिप्लॉयमेंट हुई है, उसमें जो भी हमको ऑपरेशंस कंडक्ट कर रहे हैं वो सब मीनिंगफुल ऑपरेशंस हैं। तो जितनी गतिविधियां सरकार कर रही है उन सबका ध्येय भी जो भटके हुए लोग हैं इनको मुख्यधारा में ही लाने का है।
ସୂଚନା ଅନୁସାରେ ରାଜ୍ୟ ସରକାର ମାଓବାଦୀମାନଙ୍କର ଆତ୍ମସମର୍ପଣ ଲାଗି ସାହାଯ୍ୟ ଟଙ୍କାକେ ଗଲାକାଲି ବଢ଼େଇଛନ୍। ରାଜ୍ୟର ଫି ପଞ୍ଚାୟତନ ପିଅନ ନିଯୁକ୍ତି ଦେବାର୍‌କେ ଆଏଜ୍ ସରକାରଙ୍କ ତରଫୁ ଘୋଷଣା କରାଯାଇଛି। ଇ ବାବଦେ ପଞ୍ଚାୟତିରାଜ ବିଭାଗ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛି। ବିଜ୍ଞପ୍ତି ଅନୁସାରେ ପଞ୍ଚାୟତମାନକେ ନୂଆ ପିଅନ ପଦବୀ ସୃଷ୍ଟି କରାଯିବା। ସେମାନଙ୍କର ଦରମା 13,160 ଟଙ୍କା ରହେବା। ଆଗନୁ ପଞ୍ଚାୟତମାନେ ନିଜର ସ୍ତରଥି ପିଅନ ରଖିକିରି ଦରମା ଦଉଥିଲେ, ମାତରକ ଏଥର ସରକାରଙ୍କ ତରଫୁ ନିଯୁକ୍ତି ସହିତ ଦରମା ଦିଆଯିବା ବୋଲି ବିଜ୍ଞପ୍ତିଥି କୁହାଯାଇଛି। ଆଇବା 15ନୁ 20 ତାରିଖ ଭିତରେ ବରଗଡ଼ ବିଧାନସଭା କ୍ଷେତ୍ରନ ସାଂସଦ ଖେଲ ମହୋତ୍ସବ ଆୟୋଜନ କରାଯିବା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ସଭାପତିତ୍ୱଥି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଆଜି ହେଇଥିବା ପ୍ରସ୍ତୁତି ବୈଠକଥି ଇ ବାବଦେ ସୂଚନା ଦିଆଯାଇଛି। ଖେଲ ମହୋତ୍ସବଥି ସଂସଦୀୟ କ୍ଷେତ୍ରର ଭିନ୍ ଭିନ୍ ଇଲାକାନୁ 304 ଜଣ ପ୍ରତିଯୋଗୀ ଭାଗ ନେବେ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଜିଲ୍ଲାସ୍ତରୀୟ ସମବାୟ ବିକାଶ କମିଟି ବୈଠକ ହେଇଯାଇଛେ। ବୈଠକଥି ଅଧ୍ୟକ୍ଷତା କରିକିରି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍, କୃଷି ଆଉ କୃଷକମାନଙ୍କର ସର୍ବାଙ୍ଗୀନ ବିକାଶ ଲାଗି ସମବାୟ ସଂସ୍ଥା ବହୁତ ଜରୁରୀ ଏ। ସମବାୟ ସୁରକ୍ଷିତ ରହିଲେ କୃଷକ ସମାଜ ସମୃଦ୍ଧ ହେବେ ବୋଲି ଜିଲ୍ଲାପାଳ କହିଛନ୍। ଇ ଅବସରେ ଆଇବା ବଛର ଲାଗି ଜିଲ୍ଲାର ସମବାୟ ବିକାଶ ଉପରେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାନ ଯୁବ ମହୋତ୍ସବ ଆୟୋଜନ ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ମହୋତ୍ସବର ରୂପରେଖ ବାବଦେ ଆଲୋଚନା କରାଯାଇଥିଲା। ମହୋତ୍ସବର ଭିନ୍ ଭିନ୍ ପ୍ରତିଯୋଗିତାଥି 15ନୁ 29 ବଛର ବୟସର ଜୁଆନ ପିଲା ଟୁକେଲମାନେ ଭାଗ ନେଇପାରବେ। ଏଥିର୍ଲାଗି ସେମାନେ ମାଇ ଭାରତ ପୋର୍ଟାଲଥି ନାଁ ପଞ୍ଜୀକରଣ କରିପାରବେ ବୋଲି ବୈଠକନୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ଧଳପୁରନ ବ୍ଲକସ୍ତରୀୟ ବିଜ୍ଞାନ ମେଲା ଆର୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଇଯାଇଛେ। ପ୍ରଦର୍ଶନୀଥି ବିକଶିତ ଭାରତ, ଆତ୍ମନିର୍ଭର ଭାରତ ବିଷୟବସ୍ତୁ ଉପରେ 194ଟା ପ୍ରକଳ୍ପ ପ୍ରଦର୍ଶିତ ହେଇଥିଲା। ଭାରତୀୟ ପ୍ରଶାସନିକ ସେବା ଲାଗି ତୟାରୀ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାହାଲିଆ କୋଚିଂ ଯୋଗାଇ ଦିଆଯିବାର ଲାଗି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫୁ ସିଭିଲ ସର୍ଭିସ କୋଚିଂ ମିଶନ ଆକାଂକ୍ଷାର ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଇତାର ଶୁଭାରମ୍ଭ କରିଛନ୍। ମିଶନ ଜରିଏ ଜିଲ୍ଲାର ଗରିବ ଛାତ୍ରଛାତ୍ରୀମାନେ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାହାଲିଆ କୋଚିଂ ପାଇପାରବେ। ଦେବଗଡ଼ ଜିଲ୍ଲା ଆଇବା ମାସ 3 ତାରିଖ ଦିନ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ମୂଲ ହେବା। ସହର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ ଆଉ ଦେବଗଡ଼ ମହାବିଦ୍ୟାଳୟନ ସକାଳ 9 ବଜେ ମହୋତ୍ସବ ଉଦ୍ଘାଟିତ ହେବା। ମହୋତ୍ସବକେ ନେଇକରି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବା ପ୍ରସ୍ତୁତି ବୈଠକଥି ଇ ନିଷ୍ପତ୍ତି ନିଆଯାଇଛି। ମହୋତ୍ସବଥି 15ନୁ 29 ବଛର ବୟସର ଜୁଆନ ପିଲା ଟୁକେଲ ଭିନ୍ ଭିନ୍ ପ୍ରତିଯୋଗିତାଥି ଭାଗ ନେଇପାରବେ। ଇସିଆଇ ନେଟ୍ ଆପ୍‌ର ବ୍ୟବହାର ଆଉ କାର୍ଯ୍ୟକାରିତାକେ ଆହୁରି ଉନ୍ନତ କରବାର୍ ଲାଗି ଭାରତୀୟ ନିର୍ବାଚନ ଆୟୋଗ ତରଫୁ ନାଗରିକମାନଙ୍କର ମତାମତ ଆହ୍ୱାନ କରାଯାଉଛେ। ନାଗରିକମାନେ ଇ ଆପ୍‌କେ ଡାଉନଲୋଡ୍ କରିକିରି ଇତାର ଭିତରେ ଥିବା ସବମିଟ୍ ଅ ସଜେସନ୍ ଟ୍ୟାବ୍ ବ୍ୟବହାର କରିକିରି ନଭେମ୍ବର 27ନୁ ଡିସେମ୍ବର 27 ତାରିଖ ଭିତରେ ମତାମତ ଦେଇପାରବେ। ଇ ଆପ୍‌କେ ଇହାଦେ ହେଇଥିବା ବିହାର ବିଧାନସଭା ଆଉ ଉପନିର୍ବାଚନମାନକେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ଇତାକେ ଆହୁରି ଉନ୍ନତ ଆଉ ବ୍ୟବହାର ଉପଯୋଗୀ କରିକିରି 2026 ବେଲକେ ଫେର୍ ଘାଏ ଶୁଭାରମ୍ଭ କରାଯିବା ବୋଲି ଆୟୋଗ ତରଫୁ କୁହାଯାଇଛି। ରାଜ୍ୟ ସରକାରଙ୍କ ତରଫୁ ଜୁଆନ ପିଢ଼ି ଭିତରେ ନୂଆ ସୃଜନ ଆଉ ଉଦ୍ୟୋଗୀ ଚିନ୍ତାଧାରାକେ ତହକାବାର ଲାଗି ଓଡ଼ିଆପ୍ରେନ୍ୟୁର ସ୍ମାର୍ଟ ଓଡ଼ିଶା ହାକାଥନ 3.0 ଆୟୋଜନ କରାଯାଇଛି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଆଇଆଇଟି ଭୁବନେଶ୍ୱର ଆଉ ୟୁନିସେଫ୍ ତରଫୁ ରାଜ୍ୟର ଉଚ୍ଚ ମାଧ୍ୟମିକ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଭିତରେ ଇ ହାକାଥନ ଆୟୋଜନ କରାଯିବା। ଏଥିର୍ଲାଗି ଆଜ୍ ଓଡ଼ିଶାପ୍ରେନ୍ୟୁର ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ପୋର୍ଟାଲ ଜରିଏ ଛାତ୍ରଛାତ୍ରୀମାନେ ନିଜର ନିଜର ସୃଜନଶୀଳତାର ପ୍ରଦର୍ଶନ କରିପାରବେ। ପାଣିପାଗ। ରାଜ୍ୟେ ଆଏଜଠାନୁ ଶୀତ ସାମାନ୍ୟ କମବା। ଆଏବା 3 ଦିନ ଭିତରେ ରାତିର ତାପମାତ୍ରା 2ନୁ 4 ଡିଗ୍ରୀ ତକ୍ ବଢ଼ିକରି ଶୀତ ଆହୁରି କମିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 6 ଦିନ ତକ୍ ରାଜ୍ୟେ ପାଗ ଶୁଖା ରହେବା। ଶେଷେ ମୁଖିଆ ଖବର ଫେର୍ ଘାଏ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମଥି ଆଏବା କାଲି ଦେଶବାସୀଙ୍କର ସାଙ୍ଗେ ଭାବ ବିନିମୟ କରବେ ପ୍ରଧାନମନ୍ତ୍ରୀ। ବିଧାନସଭାନ ଆଏଜ୍ ଉପସ୍ଥାପିତ ହେଲା ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025। ସୁଭଦ୍ରା ଯୋଜନାଥି ଆହୁରି 17 ଲାଖନୁ ଅଏତକା ମହିଳାଙ୍କୁ ଯୋଡ଼ାଯାଇଛେ, ଗୃହନ କହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉର୍ ସମାଜର ମୁଖ୍ୟ ସ୍ରୋତଥି ସାମିଲ ହେବାର୍‌କେ ମାଓବାଦୀମାନକୁ ବିଏସ୍ଏଫ୍ ଆଇଜିଙ୍କର ଆହ୍ୱାନ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।